ନିଜ ସଂସାର ନିଜେ ଦେଖ, ନିଜ ବାପା ମାଆଙ୍କୁ ଦେଖ, ଆଉ ଦୁନିଆରେ କେହି କାହାର ନୁହନ୍ତି। ଗୋଟେ ହାତରେ ଧରିଥିବା, କାହିଁକିନା ବାମ୍ଫଟା ନ ଗଲେ, ବାମ୍ଫଟା ତା ଭିତରେ ରହିଲେ ସ୍ମେଲଟା ଭଲ, ଡାଲିଟା ଟେଷ୍ଟ ଆସିବ। ଆଉ ଯାହା ବି ଅଛି ମନରେ ଆପଣମାନଙ୍କର, ମୋ ବ୍ଲଗ୍ ଭଲ ଲାଗୁଛି କି ନ ଲାଗୁଛି, କି ଗାଳି ଦେବେ କି ଭଲ ପାଇବା ଦେବେ, କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଗୋଟେ ମାତ୍ର କମେଣ୍ଟ କିଛି ଗୋଟେ ଲେଖନ୍ତୁ, ତେବେ ବହୁତ ଖୁସି ଲାଗିବ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସ ଥିବେ, ସେମିତି ବିନ୍ଦାସ ରୁହନ୍ତୁ। ଆଜିର ସନ୍ଧ୍ୟା 7ଟା ବେଳେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତେବେ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ କ'ଣ ହେବ?
अरे कहना क्या चाहते हो?
ନା, ମୁଁ ବର୍ତ୍ତମାନ ଡ୍ୟୁଟିରେ ଫେରିଲି। ଫେରିଲା ପରେ ମୋର କାମ ହେଉଛି ମାନେ 10-12 ଘଣ୍ଟା କାମ କରିସାରିଲା ପରେ ଆସିକିରି ଦେଖନ୍ତୁ, ବାହାରେ ଯେଉଁ ଭାଇମାନେ ରହୁଛୁ ଆମେ, ମାନେ ସତରେ ପରିଶ୍ରମ, ମାନେ ଉପରୁ କେହି ଜଣାନ୍ତିନି। ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି, ଜଣାଉଛି, ସତ କି ମିଛ ଯିଏ ଆପଣମାନଙ୍କର ପରିଚୟିତ ଲୋକ ଯିଏ ଥିବେ ତାଙ୍କୁ ପଚାରିବେ। କିନ୍ତୁ ଆକ୍ଚୁଆଲି କେତେ କଷ୍ଟ ବାହାରେ, ପୁଣି 10-12 ଘଣ୍ଟା କାମ କରିକି ଆସିକିରି ନିଜେ ଖାଇବା ପିଇବା ତିଆରି କରିବ, ପୁଣି ବାସନ କୁସନ ମଜାମଜି, କପଡ଼ା ଧୁଆ ଧୁଇ, ବହୁତ କଷ୍ଟ ଅଛି ଭାଇ।
अच्छा।
ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆରମ୍ଭ କରିବା। କ'ଣ ଆଜି ହେଉଛି, ମୁଁ ଖାଇବା ପାଇଁ କରିବି ହେଉଛି ସାଧା ଡାଲି କରିବି, ଆଳୁ ମିକ୍ସଚର ଅଛି ଚକଟି ଦେବି, ଭାତ କରିଦେବି, ଗଲା ଫଟାଫଟ ସରିଯିବ।
अरे बेटे, तुझे थकान नहीं लग रही क्या?
नहीं।
ତ ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିବା। ଫାଷ୍ଟ କ'ଣ କରିବା, ଆମେ ଡାଲିଟା ବସେଇଦେବା। ତ ଡାଲି ଧୁଆ ସରିଗଲା। ଦେଖନ୍ତୁ, ଏଠି ତ ମୋ ସବୁ ଜିନିଷପତ୍ର ଥୁଆ ହେଇଛି, ସବୁ ଦେଖିପାରୁଥିବେ, ସବୁ ଜିନିଷପତ୍ର ଥୁଆ ହେଇଛି। ଏଇଟା ତ ମୋ ରୁମ୍, ଆଉ ସବୁବେଳେ ତ ଦେଖୁଛନ୍ତି। ତ ଲୁଣ ହଳଦୀ ପଡ଼ିଯିବ। ଏ ବାହା ହେଲା ପରେ ସତରେ ମାନେ ଏମିତି ଗୋଟେ ଅଭ୍ୟାସ ପରିଣତ ହେଇଗଲା, ମାନେ ସ୍ତ୍ରୀ ହେଉଛି ମାନେ ରୋଷେଇବାସ ଭଲ ମନ୍ଦ, ପୁଣି କପଡ଼ା ସଫାସଫି ସବୁ କରିଦେଇଛି। 1.5 ବର୍ଷରେ ମାନେ ସେ ସବୁ ଛାଡ଼ରା ହେଇଗଲା। ଏଇନେ ରୋଷେଇବାସ କରିକିରି ସବୁ କଲାବେଳକୁ ଭାରି କଷ୍ଟ ହେଉଛି। ଆଉ ଭିଡ଼ିଓ ଏଡ଼ିଟିଂ କରିକିରି, ଘର ଲୋକଙ୍କ ସାଙ୍ଗେ କଥା ହେଇକିରି ଶୋଇଲା ବେଳକୁ, ପୁଣି ସକାଳୁ ଉଠିକିରି ସେଇ କାମ କଲା ବେଳକୁ କେତେ ଯେ ପରିଶ୍ରମ ହେଉଥିବ, ବାଧା ହେଉଥିବ, ଜାଣିପାରୁଥିବେ। ତେଣୁକରି ପ୍ଲିଜ୍ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ମୋବାଇଲ ଲାଗିଗଲା ଷ୍ଟାଣ୍ଡରେ।
अभी मजा आएगा ना भिड़ो।
ତେବେ ଚାଲନ୍ତୁ, ଷ୍ଟାଣ୍ଡରେ ଲାଗିଗଲା, ତାର ସେ ସୁଟିଂ ହେବ। ତ ଆମେ ଏଠି ସବୁ ଜିନିଷ ଥୁଆ ହେଇଛି, ଯିବା ସବୁ ଡାଲି ଫାଲି ବସେଇବା, ତାପରେ ଆରମ୍ଭ କରିଦେବା ଆମର ରୋଷେଇ। ତ ଆଗ ଟିକେ ପାଣି ପିଇଦେବା, ଭାରି ଶୋଷ ଲାଗୁଛି।
इस सज्जन को क्या तकलीफ है भाई?
ଜାଣିପାରୁଥିବେ, ଗୋଟେ ଓଡ଼ିଆ ଭାଇ ବାଙ୍ଗାଲୋରରେ ରହିକିରି ଏତେ 10-12 ଘଣ୍ଟା କାମ କରିକିରି, ପୁଣି ସେଥିରେ ବ୍ଲଗ୍ କରିକିରି, ପୁଣି ରୋଷେଇ କରିକି, ପୁଣି କପଡ଼ା ସଫା କରିକିରି।
आप कहाँ थे ज्ञानी बाबा?
ବେଳେବେଳେ ମୁଁ ଚୁଡ଼ା ଫୁଡ଼ା ଖାଇକିରି ଶୋଇପଡ଼ୁଛି, କିଛି ଅସୁବିଧା ନାହିଁ। ଆଉ ଯୋଉଟା ସତ ସତ, ଲୁଚେଇଲେ କ'ଣ ହବ? ଏଇନେ ମୁଁ ମାନେ ଲୁଚେଇବି, ମୁଁ ବଢ଼େଇକି ଦେଖେଇକିରି କହିବି ମୁଁ ବିରିୟାନୀ ଖାଇଲି, ମୁଁ ଚିକେନ ଖାଇଲି, ଅମୁକ କଲି, ଫାଇଦା କ'ଣ କହିଲେ? ଫାଇଦା ଅଛି କିଛି ନାହିଁ। ନା ମୋତେ କେହି ଦଉଛନ୍ତି ନା ମୋ ଠାରୁ କେହି ନେଉଛନ୍ତି। କଲେ ଖାଇବି, ନ କଲେ ଶୋଇବି।
तो करना।
ଆଉ ଏତେ ଲୁଚା ଛପା ଏଗୁଡ଼ା ସବୁ ମୋତେ ଭଲ ଲାଗେ। ଯାହା ହେଉଛି ଭାଇ, ରିଆଲିଟି ଦେଖାଅ। ତେଣୁକରି ଯେଉଁ ଭାଇମାନଙ୍କୁ ଭଉଣୀମାନଙ୍କୁ ପସନ୍ଦ ଆସିବ ସେ ଲାଇକ୍ କରିବେ ସହ ଯେମିତି ହେଲେ ମୋତେ ସପୋର୍ଟ କରିବେ। ତେଣୁକରି ଲୁଚା ଛପା କିଛି ନାହିଁ। କ'ଣ ହେବ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ମାନେ ସବୁ ମିଛ ମାୟା ଦୁନିଆରେ ଖାଲି ମାନେ ଭାସି ଯାଉଛନ୍ତି, ଖାଲି ମୋର ତୋର ବାଡ଼ିଆ ପିଟା ହେଇ ଯାହା ହେଉଛନ୍ତି। ତେଣୁକରି ଜୀବନରେ ଗୋଟେ ସାଟିସ୍ଫ୍ୟାକ୍ସନ୍ କ'ଣ, ନିଜ ଗୋଟେ ମାନେ ଯେତିକି ଦିନ ବଞ୍ଚୁଛ ଭାଇ ବିନ୍ଦାସରେ ବଞ୍ଚ, ଅନ୍ୟକୁ ଟେନସନ୍ ଦିଅନି କି ତମେ ଟେନସନ୍ ନିଅନି। ଯଦି ତୁମକୁ ସେ ଜିନିଷଟା ଟେନସନ୍ ଲାଗୁଛି, ସେ ଜିନିଷଠାରୁ ତୁମେ ଦୂରେଇ ଯାଅ। ମନେକର ମୁଁ କହୁଛି, ମନେକର ମୁଁ ରାସ୍ତାରେ କିଏ ଗୋଟେ ଗଲା, ଦେଖାହେଲା, ସେ ଲୋକଟା ମୋତେ ଭଲ ଲାଗୁନି, ସିଏ ମୋତେ ଡାକୁଛି, କିନ୍ତୁ ମୋତେ ସେ ଲୋକଟା ଭଲ ଲାଗେନି, ମୁଁ ତାଠାରୁ ଦୂରେଇ ଯିବା ଟିକେ ଠିକ୍ ହେବ। କାହିଁକି ନା ମୁଁ ଯଦି ତା ପାଖକୁ ଗଲି, ପ୍ରଥମତଃ ଯଦି ତା ପାଖକୁ ଗଲି, ଯଦି ତାର କଥା ଶୁଣିଲି, ମାନେ ତା ପାଖକୁ ଗଲା ମାନେ ସେ ଯେମିତି ହେଲେ କିଛି କହିବ, ମୁଁ ସେଟାକୁ ମାନେ ନ ଶୁଣିଲା ଭଳିଆ ଇଏ କରିବି, କାହିଁକିନା ମୋର ଇଚ୍ଛା ନାହିଁ ନା। ତେଣୁକରି ଯଦି ନ ଶୁଣିଲି ସିଏ ବିରକ୍ତ ହେବ, କହିବ କ'ଣ ଏତେ ଗୋଟେ ଇଏ ଯେ କଥାଟା ମୋର ଶୁଣୁନି। ଯଦି ନ ଶୁଣିଲି ତାହେଲେ ତାକୁ ଡିଷ୍ଟର୍ବ ହେବ, ତାକୁ ଟେନସନ୍ ଲାଗିବ। ଯଦି ମୁଁ ଶୁଣିଲି ତାହେଲେ ମୋତେ ଟେନସନ୍ ଲାଗିବ, ଭାଇ କ'ଣ ଫାଲତୁ କଥା ଗୁଡ଼ା ଗପୁଛି, ଖାଲି ୟା ତା ବିଷୟରେ ଚର୍ଚ୍ଚା କଲେ, ପର ଚର୍ଚ୍ଚା କଲେ ଲାଭ କ'ଣ? ତେଣୁକରି କାହାକୁ ଟେନସନ୍ ଦିଅନି କି ତୁମେ ନିଜେ ଟେନସନ୍ ନିଅନି। ଯାହାକୁ ଯାହା ବାଟରେ ଯିଏ ଯାହା କରୁଛି ତାକୁ ଛାଡ଼ିଦିଅ। ଚାଲନ୍ତୁ, ଯାହାକୁ ଯିଏ ଛାଡ଼ିବା ଦରକାର। ମୋର ଏଠି ପୁରା ଡାଲି ବଢ଼ିଆ ହେଇଗଲାଣି, ତ ସିଟି ଆସିବା ଉପରେ ହେଇଗଲାଣି, ଜାଣିପାରୁଥିବେ। ଦେଖନ୍ତୁ, ଟିକେ ଟେକିକି ଦେଖେଇ ଦେଉଛି, ଦେଖିପାରିଲେ ତ ଡାଲି ହେଲାଣି। ଆଉ 2-3ଟା ସିଟି ପରେ ହେଇଯିବ, ତାପରେ ଡାଲି ଛୁଙ୍କ କରିବି। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ମୋତେ ଦେଉଥିବେ। ତ ଫାଇନାଲି ଡାଲି ସରିଗଲା। ଏଇ ଦେଖନ୍ତୁ, ଡାଲି ସରିଯାଇଛି। ଏଥିରେ ସବୁ ମୁଁ କାଢ଼ି ଦେଇଛି, ହେଲା ଡାଲି କାଢ଼ି ଦେଇଛି। ଡାଲିଟା ଛୁଙ୍କ ହେବ। ଏଠି ସବୁ ପିଆଜ ରସୁଣ ଛୁଙ୍କ ଗୋଟେ ଦିଆହେବ। ଦେଖନ୍ତୁ, ପିଆଜ ରସୁଣ କଟା ହେଇଯାଇଛି, ରସୁଣ ଛୁଙ୍କ ଦିଆହେବ। ତେଲ ପକାଇଦେବା, ତେଲ ପଡ଼ିଗଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଞ୍ଚୁ ଫୁଟଣ, ମାନେ ମେଥି ଜିରା ସୋରିଷ, ମେଥି ଜିରା ସୋରିଷ, ତାପରେ ଏଇଟା କ'ଣ ପାନମଧୁରୀ, ଆଉ ଗୋଟେ କଳା କଳା ଯେଉଁ ସେଇଟା କ'ଣ କହନ୍ତି ମୁଁ ଜାଣିପାରୁନି, ସେଇଟା ଗୋଟେ ମିଶିଛି। 5ଟା ଜିନିଷ ମିଶିଥିବାରୁ ଏଇ ଦେଖନ୍ତୁ, ଦେଖିପାରୁଥିବେ କ୍ୟାମେରାରେ ଦେଖନ୍ତୁ, ଏଇ ଛୋଟ ଛୋଟ କଳା କଳା ଯେଉଁ, ତାକୁ କ'ଣ କହନ୍ତି ଗୋଟେ, ତେଣୁକରି ତାକୁ କୁହାଯାଏ ପଞ୍ଚୁ ଫୁଟଣ। ଆଉ ଇଏ ଯେଉଁ ଫୁଟଣଟା ପଡ଼ିବ ବାସ୍ନା, ମାନେ ପଞ୍ଚୁ ଫୁଟଣର ବାସ୍ନା ଗୋଟେ ଅଲଗା ଟାଇପ୍ର। ଆଞ୍ଚ ଟିକେ ଜୋର ଦେଇଦେବା। ଆକୁ ସବୁ ରେଡ଼ି କରିକି ଧରିବାକୁ ପଡ଼ିବ, କାହିଁକିନା ଫୁଟଣଟା ଯଦି ବେଶୀ ପୋଡ଼ିଦେବେନି, ପୋଡ଼ିଦେଲା ଯଦି ପୋଡ଼ିଦେବେ ତାହେଲେ ଟେଷ୍ଟଟା ଭଲ ରହିବନି, ଖାଇଲା ବେଳେ ବି ପାଟିକି ଗୋଟେ ଅବାଗିଆ ଲାଗିବ। ତେଣୁକରି ପଞ୍ଚୁ ଫୁଟଣ ଗୋଟେ ଦେଇ ଦେଇକିରି ଆଉ ଟିକେ ତାତି ଯାଉ, ତାତିଗଲାଣି। ପଞ୍ଚୁ ଫୁଟଣ ଦେଲା ପରେ ତାପରେ ରସୁଣ ଦେଇଦେବା, ରସୁଣ ପରେ ପିଆଜଟା ଦେବା। ଶୁଖିଲା ଲଙ୍କା ଦିଆହେବନି ଆମର, ମୁଁ ସେ ଶୁଖିଲା ଲଙ୍କା ଫଙ୍କା କିଛି ଖାଇବାକୁ ଭଲ ପାଏନି। ଦେଖନ୍ତୁ ଫୁଟିଲା, ଫୁଟିଲା ମାନେ ସାଙ୍ଗେ ସାଙ୍ଗେ ରସୁଣଟା ଦିଆହେଲା। ରସୁଣଟା ଦେଇ ଦେଇକି ତାକୁ ଏମିତି ଟିକେ ବୁଲେଇ ଦେବ, ନିଆଁ ଉପରୁ ଆଞ୍ଚ ଉପରୁ ଉଠେଇକି ଏମିତି ଟିକେ ବୁଲେଇ ଦେବ, ବେଶୀ ଆଉ ପୋଡ଼ିବନି। ତାପରେ ପିଆଜଟାକୁ ସାଙ୍ଗେ ସାଙ୍ଗେ ଦେଇଦେବ, ଗଲା। ଓ ବାସ୍ନା, ହୁଏତ ଆପଣମାନଙ୍କୁ ଆସିପାରୁଥିବ, ବାସ୍ନାଟା ଜଣାପଡ଼ୁଥିବ। ବାସ୍ନା ଜଣାପଡ଼ୁଛି ନା? ବାସ୍ନା ଜଣାପଡ଼ୁଛି କି? କ୍ୟାମେରାଟା ଏଠି ବହୁତ ତଳୁଆ ହେଇଯାଇଥିବାରୁ ମୋ ମୁହଁ ଦେଖାଯାଉନି, କିଛି ଅସୁବିଧା ନାହିଁ, ସଂସ୍ଥା ଚାଲିବା ଦରକାର। ତେଣୁକରି ପିଆଜଟା ଅଳ୍ପ ନାଲି ହେଇଥିବ, ତାହେଲେ ବେଶୀ ପୋଡ଼ିବେନି। ପିଆଜ ବେଶୀ ପୋଡ଼ିଲେ ଭଲ ଲାଗେନି, ମୋତେ ତ ଭଲ ଲାଗେନି। ଆଉ ମୁଁ ଯେମିତି କରୁଛି ସେମିତି କହୁଛି ଆପଣଙ୍କୁ। ଏଇଟାକୁ ଆମେ କାଢ଼ି ଦେଇକି ଏଇଟାକୁ ଗୋଟେ ହାତରେ ଧରିଥିବା, କାହିଁକିନା ବାମ୍ଫଟା ନ ଗଲେ, ବାମ୍ଫଟା ତା ଭିତରେ ରହିଲେ ସ୍ମେଲଟା ଭଲ, ଡାଲିଟା ଟେଷ୍ଟ ଆସିବ। ସାଙ୍ଗେ ସାଙ୍ଗେ ଘୋଡ଼ିଆ ହେଇଯିବ ବାସ୍। ଆଉ ଯେଉଁ ଟିକେ ରହିଲା ସେ ପଛରେ ବାମ୍ଫଟା ତା ଭିତରେ ଟିକେ ଇଏ ହେଲା ପରେ, କମିଲା ପରେ ତାପରେ ଆଉ ଯାହା ବଳିଲା ଦେଇଦେବା, ନହେଲେ ହାତରେ ବାମ୍ଫ ମାଡ଼ ହେଇଯିବନି। ଖେଳ ଶେଷ। ଛାଡ଼ନ୍ତୁ ଭାଇ, ଯିଏ ଯାହା କରୁଛି କରୁ, ତାଙ୍କ ରାସ୍ତାରେ ଯେ ଯାହା ରାସ୍ତାରେ ଯାହାକୁ ଛାଡ଼ିଦିଅ, କିଛି ଆମର ଯାଏ ଆସେ ନାହିଁ ସେଥିରେ, ମୁଣ୍ଡ ଖେଳା କିଛି ନାହିଁ। ନିଜ ସଂସାର ନିଜେ ଦେଖ, ନିଜ ବାପା ମାଆଙ୍କୁ ଦେଖ, ଆଉ ଦୁନିଆରେ କେହି କାହାର ନୁହନ୍ତି। କେଉଁ ସାଙ୍ଗ ସାଥୀ, କେଉଁ ସାଙ୍ଗ ସାଥୀ କେହି ନୁହନ୍ତି। କ'ଣ ବୁଝିପାରୁଛନ୍ତି ନା ନାହିଁ? ତ ଡାଲି ବର୍ତ୍ତମାନ ହେଇଗଲା ପରେ ଗ୍ୟାସଟାକୁ ମୁଁ କମେଇ ଦେଇଛି। ଡାଲିଟାକୁ କଂସାକୁ ଢାଳିଦେବା। ତ ଡାଲି ସବୁ ପକିଆ ହେଇଗଲା। ତାପରେ ଏଇଥିରେ ହିଁ ଚାଉଳଟା ନେଇ ଆସିବା। ଚାଉଳଟା ଧୋଇ ଦେଇକିରି ବସେଇଦେବା। ଗ୍ୟାସଟା ସେଥିପାଇଁ ବନ୍ଦ କରିଦେଇଛି, ଅଯଥା କାହିଁକି ଗ୍ୟାସ୍ ସରିବ ଏଇନା। ତ ଚାଉଳ ଧୁଆ ହେଇଗଲା, ତା ଦେହରେ ମଧ୍ୟ ପାଣି ଦିଆ। ପାଣି କେତେ ଦେବ କହିଲ? ପୁରା ମାନେ ପୁରା ଉବୁଟୁବୁ କରିକି ଦେଇଦେବ, ପୁରା ଫୁଲ କରି ଦେଇଦେବ। ଜମା ସେମିତି କରିବେନି। ଚାଉଳ ଯେତିକି ନେଇଥିବେ, ଚାଉଳ ତାଟିଏ ଯଦି ନେଇଥିବେ ତାହେଲେ 2 ତାଟିଏ ପାଣି ଦେବେ। ଆଉ ଗୋଟେ ଜିନିଷ, ଯଦି ଚାଉଳ କେତେ ନେଇଛ କ'ଣ କରୁଛ ତମେ ଜାଣି ନ ପାରିଲ, ମାନେ ଗୋଟେ ବଢ଼ିଆ ସୂତ୍ର ଦେଖନ୍ତୁ।
ୟାଠାରୁ ସହଜ ଉପାୟ କେଉଁ କେହି କହିବେନି ତମକୁ। ଚାଉଳରେ ପାଣି ଦେଇକିରି ଏମିତି ମାପିଦେବ, ମାପିଦେବ। ଆଙ୍ଗୁଳି ଦେଖୁଛନ୍ତି, ଆଙ୍ଗୁଳିଟା ଚାଉଳରେ ଲାଗିଥିବ। ଚାଉଳରେ ଲାଗିକିରି ଏଇ ଯେଉଁ ଗାର ଦେଖୁଛନ୍ତି, ଏଇ ଗାର ପର୍ଯ୍ୟନ୍ତ ପାଣିଟା ଦେବ। ଆରେ, ଡାଲିରେ ଲୁଣ ଦେଇଛି। ଗୋଟେ ମିନିଟ୍। ମତେ କାଇଁ ଲାଗୁନି। ଦେଇଛି, ଦେଇଛି, ଦେଇଛି। ମାନେ ମୁଁ ଭାବିଥିଲି ବ୍ଲଗ କରୁ କରୁ ଆପଣମାନଙ୍କ ସାଙ୍ଗେ କଥା ହଉ ହଉ ଡାଲିରେ ଲୁଣ ପକେଇବା ଭୁଲି ଯାଇଛି। ତ ଦେଖିଲେ ତ, ଏମିତି ରୋଷେଇ ହେଇଗଲା। ତାପରେ ଜାଣିପାରୁଥିବେ ଭାଇ, ବାଙ୍ଗଲୋର ସହର ରହିକିରି 10-12 ଘଣ୍ଟା କାମ କରିକି ଆସିକିରି ଏଇଭଳିଆ ସବୁ ରୋଷେଇ ବାସ ଭଲ ମନ୍ଦ, ପୁଣି ସଣ୍ଡେକୁ ସଣ୍ଡେ କପଡ଼ା ପତ୍ର ସଫାସଫି, ରୁମ୍ ଫୁମ୍ ସଫାସଫି କରିକିରି ଆଉ ବ୍ଲଗ କରିବାଟା ସିଏ ଜାଣିଛନ୍ତି। ତ ଦିନେ ନା ଦିନେ ଆମର ବି ଚେଞ୍ଜେସ୍ ସମୟ ଆସିବ, ଭଗବାନ କରିବେ, ଆଜି ନ ହେଇଛି କାଲି। ତ ନିଜର ଇଚ୍ଛା ଶକ୍ତିଟା ରହିବା ଦରକାର ସତରେ। କିନ୍ତୁ କାମରେ ବି ଆମେ ବହୁତ ଟେନସନରେ ରହୁଛୁ। ସବୁ ଟେନସନ୍, ସବୁ ଦୁଃଖକୁ ଭୁଲିକିରି ଆମକୁ ବ୍ଲଗ୍ କରିବାକୁ ପଡ଼ୁଛି। ଆଉ ଜାଣିପାରୁଥିବେ, ଏମିତି ଗରିବ ୟୁଟ୍ୟୁବର, ଗରିବ ବ୍ଲଗରର ଷ୍ଟୋରି ଦେଖିଲେ ଏମିତି ସବୁ କାର୍ଯ୍ୟକଳାପ କଳାପ ଆମର ସବୁ। ତ ଯଦି ଆପଣମାନଙ୍କ ଭିତରୁ ସହୃଦୟ ବ୍ୟକ୍ତି ମୋର ଏ ଭିଡ଼ିଓଟା କିଏ ଦେଖୁଛନ୍ତି, ଓଡ଼ିଆ ଭାଇ ଆପଣମାନେ, ଭଉଣୀମାନେ, ଯଦି ପସନ୍ଦ ଆସିଲା, ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ। ଆଉ ଯଦି ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ବଢ଼ିଆ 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 ବ୍ଲଗ୍ ସବୁ ଆଣିପାରିବି। ମୁଁ କହିଛି ନା, ବାଙ୍ଗଲୋରରେ ବୁଲିକିରି ଦେଖିବି। ସମୟ ହେବ, ଟିକେ ସମୟ ଲାଗିବ, କାହିଁକିନା ବହୁତ କର୍ଜଦାମ ଅଛି, ସେସବୁ କ୍ଲିଅର୍ ହେବ। ତାପରେ ବାହାସାହା ଏବେ ହେଲୁ, ପୁଣି ପୂଜା ପ୍ରେଗନେଣ୍ଟ ଅଛନ୍ତି, ସେପଟ ସବୁ ଖର୍ଚ୍ଚ, ସବୁଆଡ଼େ ସବୁକିଛି ଦେଖିବାକୁ ପଡ଼ୁଛି। ତେଣୁକରି ଧୀରେ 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 ସବୁ ଭଗବାନ ଠିକ୍ କରିଦେବେ। ଆଉ କିଛି ନାହିଁ, ଯାହା ହେବ ଦେଖାଯିବ। ପ୍ରଭୁ ଅଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ହେଇଯିବ। ତ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ରୂପେ ମିଳିବା ଦରକାର। ଆଉ କ'ଣ କହିବି, ଯାହା ସବୁ କରିବେ ଆପଣମାନେ, ଆଉ ପ୍ରଭୁ ଜଗନ୍ନାଥ ଯାହା କରିବେ। ଆଉ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ସବୁବେଳେ ସୁଖରେ ଶାନ୍ତିରେ ରଖନ୍ତୁ ଆଉ ତାଙ୍କ ପରିବାର ସେମିତି ହସୁଥାଉ, ବହୁତ ସୁଖରେ ଶାନ୍ତିରେ ରୁହନ୍ତୁ। କାହିଁକି ନା ଜୀବନ 2 ଦିନ ପାଇଁ, ଗୋଟେ କ୍ଷଣିକ ପାଇଁ ମଧ୍ୟ। ଆଉ କିଛି ନିଜ ନିଜ ଭିତରେ ମନାନ୍ତର ନ ରଖି ଆରାମସେ ପୁରା ଜୀବନଟାକୁ ବିତାନ୍ତୁ। ଦେଖନ୍ତୁ, ଅନ୍ୟକୁ ଦେଖିକି ଖାଲି ଟିକେ ସ୍ମାଇଲ୍ କରିଦିଅନ୍ତୁ, ଦେଖିବେ ସିଏ ବି ମଧ୍ୟ ସ୍ମାଇଲ୍ କରିଦେବ। ଆଉ ଦୁଇ ଜଣଙ୍କର ହସରେ ସଂସାର ଖୁସିରେ ଫୁଟି ଉଠିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।